ପିଲାମାନେ, welcome to Sipun online high school class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର SA 2 ପରୀକ୍ଷା ପାଇଁ ଜୋରଦାର ପ୍ରିପାରେସନ୍ କରାହେଇଛି। ପିଲାମାନେ, ମୁଁ ପୂର୍ବରୁ ବି ବହୁତ TBW test paper ଆଉ ସୌରଭ ଟେଷ୍ଟ ପେପରରୁ ଭିଡ଼ିଓ କରିଛି। ତୁମେ ଚାହିଁଲେ ଯାଇକି ଦେଖିପାରିବ, ମୋ ପ୍ଲେ ଲିଷ୍ଟରେ ଆଡ଼େଇକି ସବୁ ଦେଖିପାରିବ। ହେଲା, ଆଜି ଆମେ ଦେଖିବା କ'ଣ ନା ଓଡ଼ିଆ ସାହିତ୍ୟ କଥାର କିଛି MCQ discussion କରିବା। କ'ଣ ନା ସୌରଭ ଟେଷ୍ଟ ପେପର କିଛି MCQ discussion କରିବା। ହେଲା ପିଲାମାନେ, ମନ ଦେଇକି ଦେଖିବ ଆଉ ଡିଷ୍ଟର୍ବ ହେବନି। ହଁ, ଯେଉଁମାନେ ପିଲାମାନେ ନୂଆ ଭିଜିଟ୍ କରୁଛ ମୋ ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ଦେଖିବା ଏବେ ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି। କେଉଁଟି କବିବରଙ୍କ ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାକାବ୍ୟ? ରାଇଟ୍ ଆନ୍ସର୍ ହେବ ମହାଯାତ୍ରା। ନେକ୍ସଟ, କେଉଁଟି କବିବରଙ୍କ ଅସମ୍ପୂର୍ଣ୍ଣ ମହାକାବ୍ୟ? କେଉଁଟା ନା ମହାଯାତ୍ରା। ନେକ୍ସଟ, କେଉଁଟି ରାଧାନାଥଙ୍କର ଏକ ଗାଥା କାବ୍ୟ ନୁହେଁ? ଚାରିଟା ଭିତରୁ କେଉଁଟା ନୁହେଁ ନା ଚନ୍ଦ୍ରଭାଗା, ସରି, ନା ସାବିତ୍ରୀ ରଚିତ ନୁହେଁ। ନେକ୍ସଟ, 4 ନମ୍ବର ଦେଖିବା। କବିବର ରାଧାନାଥ ରାୟଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ? ପ୍ରିୟ ଶିଷ୍ୟ କିଏ ଥିଲେ ନା ମଧୁସୂଦନ ରାଓ। 5 ନମ୍ବର, କେଉଁମାନେ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ? କେଉଁମାନେ ନା ଖ୍ରୀଷ୍ଟିଆନ ମିଶନାରୀମାନେ। ନେକ୍ସଟ, ଓଡ଼ିଆ ଭାଷାକୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୋଧରେ ଓଡ଼ିଶାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା ଭାଷା ସୁରକ୍ଷା ଆନ୍ଦୋଳନ। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ ନା ଉତ୍କଳ ଦୀପିକା। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା ବୋଧଦାୟିନୀ। ନେକ୍ସଟ, ନିମ୍ନଲିଖିତ ପତ୍ରିକା ଗୁଡ଼ିକ ମଧ୍ୟରୁ କେଉଁଟିର ହରେକୃଷ୍ଣ ମହତାବ ପ୍ରତିଷ୍ଠା କରିଥିଲେ? ଚାରିଟା ଭିତରୁ କେଉଁଟା ନା ଝଙ୍କାର। ନେକ୍ସଟ କ'ଣ ଦେଇଛି 10 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ଫକୀରମୋହନ ସେନାପତି ଥିଲେ। 11, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକାର ଏକ କି ପ୍ରକାର କାବ୍ୟ? ଚିଲିକା ଏକ କି ପ୍ରକାର କାବ୍ୟ ନା ପ୍ରକୃତିମୂଳକ। ନେକ୍ସଟ ଦେଖିବା 12 ନମ୍ବର, ରାଧାନାଥ ରାୟଙ୍କ ରଚିତ ଦରବାର ଏକ କି ପ୍ରକାର କାବ୍ୟ? କି ପ୍ରକାରର କାବ୍ୟ ରଚିତ ଦରବାର? ବ୍ୟଙ୍ଗ କାବ୍ୟ। କେଉଁ ସାହିତ୍ୟ କୃତିର ଚତୁର୍ଶପଦୀ କବିତା ନ ସନେଟ୍ର ଏକ ମନୋଜ୍ଞ ସଂକଳନ? କ'ଣ ନା ବସନ୍ତ କଥା। ନେକ୍ସଟ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ ନା ରେବତୀ। ନେକ୍ସଟ, କେଉଁ କାରଣରୁ ଓଡ଼ିଶା ପରି ଏକ ଇତିହାସ ପ୍ରସିଦ୍ଧ ଜାତି ଯେମିତି କ'ଣ ଶ୍ମଶାନିତ ହେଲା? କ'ଣ ନା 9 ଅଙ୍କ ଦୁର୍ଭିକ୍ଷ। ନେକ୍ସଟ, କେବେ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା? କେବେ ନା 1866। ନେକ୍ସଟ, ରାଧାନାଥ ପ୍ରଥମେ କେଉଁ ଭାଷାରେ ଲେଖାଲେଖି କରୁଥିଲେ? ରାଧାନାଥ ପ୍ରଥମେ କେଉଁ ଭାଷାରେ ଲେଖାଲେଖି କରିଥିଲେ? କ'ଣ ନା ବଙ୍ଗଳା ଭାଷାରେ। ନେକ୍ସଟ, କେଉଁଠି ରାଧାନାଥ ଦ୍ୱାରା ରଚିତ ନୁହେଁ? ଏଇ ଚାରିଟା ଭିତରୁ କେଉଁଟା ରଚିତ ନୁହେଁ ନା ଲାବଣ୍ୟବତୀ ରଚିତ ନୁହେଁ। ନେକ୍ସଟ, କେଉଁଠି କବିତାର ରାଧାନାଥ ରାୟଙ୍କ କୃତି ନୁହେଁ? ଏଇ ଚାରିଟା ଭିତରୁ କେଉଁଟା ନା ଅବସର ବାସରେ। ନେକ୍ସଟ, କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ଚାରିଟା ଭିତରୁ କେଉଁଟା ନା ମଶାଣିର ଫୁଲ। ନେକ୍ସଟ, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା କିଏ ନା କାଳୀଚରଣ ପଟ୍ଟନାୟକ। ନେକ୍ସଟ, ସତ୍ୟବାଦୀ କେବେ ପ୍ରକାଶ ହୋଇଥିଲା? ସତ୍ୟବାଦୀ କେବେ ପ୍ରକାଶିତ ହୋଇଥିଲା ନା 1915। ନେକ୍ସଟ, ସମ୍ବଲପୁରୀ ହିତୈଷିଣୀ କେବେ ପ୍ରକାଶ ପାଇଥିଲା? ହିତୈଷିଣୀ କେବେ ହେଇଥିଲା ପ୍ରକାଶ ପାଇଥିଲା ନା 1889ରେ। ନେକ୍ସଟ, ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ କେବେ ପ୍ରକାଶ ପାଇଥିଲା ନା କେବେ ନା 1879, ସରି, 1897। ନେକ୍ସଟ, ବ୍ରହ୍ମାନନ୍ଦ ବ୍ରାହ୍ମ ଧର୍ମ କେବେ ପ୍ରତିଷ୍ଠା ହେଇଥିଲା? ବ୍ରାହ୍ମ ଧର୍ମ କେବେ ପ୍ରତିଷ୍ଠା ହେଇଥିଲା ନା 1828ରେ। ନେକ୍ସଟ, ବ୍ରହ୍ମ ଧର୍ମ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ବ୍ରହ୍ମ ଧର୍ମ କାହା ଉପରେ ଗୁରୁତ୍ୱ ନେଉଥିଲା ନା ଏକେଶ୍ୱର ବ୍ରହ୍ମବାଦ। ଆଧୁନିକ ଯୁଗର କେଉଁ କବିଙ୍କ ନାମାନୁସାରେ ଏକ ଯୁଗ ବୋଲି କୁହାଯାଇଥିଲା? ଏକ ଯୁଗ କାହାକୁ କୁହାଯାଇଥିଲା ନା ରାଧାନାଥ ଯୁଗକୁ। 28, ବିବେକୀ ପ୍ରବନ୍ଧର ଲେଖକ କିଏ? ବିବେକୀର ଲେଖକ କିଏ ପ୍ରବନ୍ଧର ନା ରାଧାନାଥ ରାୟ। ନେକ୍ସଟ, 29 ନମ୍ବର ଦେଖିବା, କେଉଁଟି ରାଧାନାଥଙ୍କର ଏକ କାବ୍ୟ ନୁହେଁ? ଚାରିଟା ଭିତରୁ କେଉଁଟା ନୁହେଁ ଏଥିରୁ ନା ଦୁର୍ଯ୍ୟୋଧନଙ୍କର ରକ୍ତଦାନ ରକ୍ତ ନଦୀ ସନ୍ତରଣ। 30, ସର୍ବପ୍ରଥମେ କିଏ ଓଡ଼ିଆ ସାହିତ୍ୟର ଇତିହାସ, ତାପରେ କ'ଣ ଐତିହ୍ୟ, ପ୍ରୀତି, ପ୍ରକୃତି ବନ୍ଦନା ସହିତ ଭାରତୀୟ ଜାତୀୟତାବୋଧକୁ ରୂପ ଦେଲେ କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଧାନାଥ ରାୟ। 31, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ ନା ବ୍ରାହ୍ମ ଧର୍ମ। 32, ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? କ'ଣ ନା ଧର୍ମଭାବ। 33, କେଉଁଠି ଭକ୍ତକବି ମଧୁସୂଦନଙ୍କ କୃତି ନୁହେଁ? ଚାରିଟା ଭିତରୁ କେଉଁଟା ନୁହେଁ କୃତି ଭକ୍ତକବି ମଧୁସୂଦନଙ୍କର? ନା କ'ଣ? ପୂଜା ଫୁଲ। ନେକ୍ସଟ, ଫକୀରମୋହନଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା? ଦ୍ୱିତୀୟ ପତ୍ନୀଙ୍କ ନାମ କ'ଣ ଥିଲା ନା କୃଷ୍ଣ କୁମାରୀ। ନେକ୍ସଟ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ଫକୀରମୋହନଙ୍କ କାବ୍ୟ ଅଟେ? ଚାରିଟା ଭିତରୁ କେଉଁଟା ଫକୀରମୋହନଙ୍କର କାବ୍ୟ ଅଟେ ଏଥିରୁ? ନା ବୌଦ୍ଧ ଅବତାର। ନେକ୍ସଟ, ରେବତୀ ଗଳ୍ପର ଲେଖକ କିଏ? ରେବତୀ ଗଳ୍ପର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। 37, କେଉଁଟି ଫକୀରମୋହନଙ୍କର ଲିଖିତ ଉପାଦାନ? ଏଥିରୁ କେଉଁଟା ନା କ'ଣ? ଚିତ୍ରଗ୍ରୀବ। ନେକ୍ସଟ, କେଉଁ ଉପନ୍ୟାସଟି ଫକୀରମୋହନଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ? କେଉଁଟା ନା କ'ଣ? 6 ମାଣ 8 ଗୁଣ୍ଠ। 39, ଫକୀରମୋହନଙ୍କ ଲିଖିତ ରାମ୍ୟ ରଚନାର ନାମ କ'ଣ? କ'ଣ ରାମ୍ୟ ରଚନାର ନାମ ନା ନାନାଙ୍କ ପାଞ୍ଜି। 40, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା? ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହେଇଥିଲା ନା 1903। 41, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ନା ମଧୁସୂଦନ ଦାସ। 42, କେଉଁଠି ଗଙ୍ଗାଧର ମେହେରଙ୍କ ରଚିତ କାବ୍ୟ ନୁହେଁ? ଚାରିଟା ଭିତରୁ କେଉଁଟା ନା ମହିମା। 43, ଅର୍ଘ୍ୟଥାଳି, କବିତାମାଳା, କୀଚକବଧ, ଅହଲ୍ୟାସ୍ତବ ପ୍ରଭୃତି କାହାର ରଚନାବଳୀ? କାହାର ଏଟା ରଚନାବଳୀ ସବୁ ନା ଗଙ୍ଗାଧର ମେହେରଙ୍କର। 44, ପଲ୍ଲୀକବି ଭାବରେ ଓଡ଼ିଆ ସାହିତ୍ୟରେ କିଏ ପରିଚିତ? କିଏ ପରିଚିତ ପଲ୍ଲୀକବି ଭାବରେ ନା ନନ୍ଦକିଶୋର ବଳ। ନେକ୍ସଟ ଦେଖିବା, ନାନାବାୟା, ସରି, ନାନାବାୟା ଗୀତ ନିର୍ଝରିଣୀର କବି କିଏ? କିଏ ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ନନ୍ଦକିଶୋର ବଳ। 46, ଶର୍ମିଷ୍ଠା, ସୀତା ବନବାସ, କୃଷ୍ଣକୁମାରୀ ପ୍ରଭୃତି କାବ୍ୟର କବି କିଏ? କାବ୍ୟର କବି କିଏ ଏଥିରେ ନା ନନ୍ଦକିଶୋର ବଳ। 47, ନନ୍ଦକିଶୋର ବଳ ଲେଖିଥିବା ଗଳ୍ପଟିର ନାମ କ'ଣ? ଚାରିଟା ଭିତରୁ କେଉଁଟା ନା ଲକ୍ଷ୍ମୀ। ନେକ୍ସଟ 48 ନମ୍ବର ଦେଖିବା, ବାବାଜୀ ନାଟକର ଲେଖକ କିଏ? ବାବାଜୀ ଯେଉଁ ନାଟକର ଲେଖକ କିଏ ଏଥିରେ ନା ଜଗନମୋହନ ଲାଲ। 49, ରାମଶଙ୍କର ରାୟଙ୍କର ପ୍ରଥମ ନାଟକର ନାମ କ'ଣ? ପ୍ରଥମ ଯେଉଁ ନାଟକର ନାମ କ'ଣ ଏଥିରେ ନା କାଞ୍ଚି କାବେରୀ। 50, ରାମଶଙ୍କରଙ୍କର ରାୟଙ୍କ ଲିଖିତ ଉପନ୍ୟାସର ନାମ କ'ଣ? ଯେଉଁ ଲେଖିଥିଲେ ଏଇ ଚାରିଟା ଭିତରୁ କେଉଁଟା ନା ବିବାସିନୀ। 51, ପଦ୍ମମାଳୀ ଉପନ୍ୟାସର ଲେଖକ କିଏ? ପଦ୍ମମାଳୀ ଯେଉଁ ଉପନ୍ୟାସ ତା ଲେଖକ କିଏ ଏଠି ନା ଉମେଶ ଚନ୍ଦ୍ର ସରକାର ହେଲା। ନେକ୍ସଟ 52 ନମ୍ବର ଦେଖିବା, ଉତ୍କଳ ସାହିତ୍ୟର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟର ସମ୍ପାଦନ ନା ବିଶ୍ୱନାଥ କର ଥିଲେ। 53, ବିଶ୍ୱନାଥ କରଙ୍କ ଲିଖିତ ପ୍ରବନ୍ଧ ପୁସ୍ତକର ନାମ କ'ଣ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, ବିବିଧ ପ୍ରବନ୍ଧ। 54, କୃଷକ ସଙ୍ଗୀତର ରଚୟିତା କିଏ? କୃଷକ ସଙ୍ଗୀତର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। 55, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୃତ୍ୟ? ଚାରିଟା ଭିତରୁ କେଉଁଟା ନା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 56, ଓଡ଼ିଆ ଭାଷାର କଳା କୋଣାର୍କ ଭାବରେ କିଏ ପରିଚିତ? ଓଡ଼ିଆ ଭାଷାର କଳା କୋଣାର୍କ ଭାଷାରେ କିଏ ପରିଚିତ ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। 57, ସାରଳା ମହାଭାରତ ଉପରେ ରଚିତ ପ୍ରଥମ କ'ଣ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? କ'ଣ ଗ୍ରନ୍ଥର ଯେଉଁ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ ନା ହେଉଛି ଶ୍ରୀ ଭାରତ ଦର୍ପଣ। 58, ଶ୍ରୀ ଭାରତ ଦର୍ପଣ ପୁସ୍ତକର ଲେଖକ କିଏ? ଲେଖକ କିଏ ଏଥିରେ ନା ପଣ୍ଡିତ ଗୋପୀନାଥ ନନ୍ଦ। 59, ଓଡ଼ିଆ ସତତ୍ତ୍ୱବୋଧ ଅଭିଯାନ ଓ ଓଡ଼ିଆ ଭାଷାତତ୍ତ୍ୱ ବହିର ଲେଖକ କିଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ପଣ୍ଡିତ ଗୋପୀନାଥ ନନ୍ଦ। 60, ଶାରଳା ରଚିତ ପୁସ୍ତକର ଲେଖକ କିଏ? କିଏ ନା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ। 61, ଉତ୍କଳ ସାହିତ୍ୟର ଇତିହାସ କିଏ ରଚନା କରିଥିଲେ? ଉତ୍କଳ ସାହିତ୍ୟର ଯେଉଁ ଇତିହାସ କିଏ ରଚନା କରିଥିଲେ ନା ତାରିଣୀ ଚରଣ ରଥ। 62, ସତ୍ୟବାଦୀ ଯୁଗର କର୍ଣ୍ଣଧାର କିଏ ଥିଲେ? କିଏ ଥିଲେ ନା ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ। 63, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା ନା 1909। 64 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ ଯେଉଁ ବ୍ୟକ୍ତିଙ୍କ ମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷକ ନଥିଲେ? ଚାରିଟା ଯାକ ଭିତରୁ ଯେଉଁ ଅପସନ୍ କିଏ ନା ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। 65, ସମାଜ କେବେ ପ୍ରକାଶିତ ହୋଇଥିଲା? ସମାଜ କେବେ ପ୍ରକାଶିତ ହୋଇଥିଲା ନା 1919ରେ।
66, କେଉଁଟି ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଚାରିଟା ଭିତରୁ କେଉଁଟା ନା ଖାରବେଳ କୃତି ନୁହେଁ। 67, କେଉଁ ଦୁଇଟି ନୀଳକଣ୍ଠର ଇତିହାସ ଆଧାରିତ ଜାତୀୟ ଭାବଧାରା ଭାବାନ୍ତର କାବ୍ୟ ଅଟେ? କେଉଁ ଦୁଇଟି ନା କୋଣାର୍କ ଓ ଖାରବେଳ। 68 ନମ୍ବର ଦେଖିବା, ପଣ୍ଡିତ ନୀଳକଣ୍ଠ ଦାସ ବିରଚିତ ଦାସ ନାୟକ ଓ ପ୍ରଣୟିନୀ କେଉଁ ଧରଣର କାବ୍ୟ ଅଟେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ସାମାଜିକ। 69, ଓଡ଼ିଆ ସାହିତ୍ୟର କ୍ରମ ପରିଣାମର ଲେଖକ କିଏ? କିଏ ଲେଖକ ନା ନୀଳକଣ୍ଠ ଦାସ। 70, କେଉଁଟି ଏକ ମନୋଜ୍ଞ କଥା ଯେଉଁ ଗାଥା କବିତା ସଂକଳନ ଅଟେ? କେଉଁଟା ନା ଅଲେଖିକା। ପିଲାମାନେ, ଆଜି 70ଟା MCQ discussion କରିବା ନେକ୍ସଟ ଭିଡ଼ିଓରେ, ନହେଲେ ବହୁତ ଲମ୍ବା ହେଇଯିବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ 70ଠୁ 140 ନମ୍ବର ଯାଏଁ ଡିସ୍କସନ୍ କରିବି। 71ଠୁ ହେଲା, 71ଠୁ 140 ନମ୍ବର ଯାଏଁ ଆମେ ଡିସ୍କସନ୍ କରିବା। ହେଲା, ଆଜି ପାଇଁ ବିଦାୟ ଦିଅ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।